ବନ୍ଧୁଗଣ, ବର୍ତ୍ତମାନ ଅଧିକ ଲୋକ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ବ୍ୟକ୍ତି ଅଧିକାଂଶ ହାର୍ଟ ଜନିତ ସମସ୍ୟାର ପୀଡ଼ିତ ହେଉଛନ୍ତି। ଯଦି ବ୍ୟକ୍ତିର ହାର୍ଟ ଜନିତ ସମସ୍ୟା ରହିଥାଏ, ତେବେ ସେ ଯେତେ ଔଷଧ ଖାଇଲେ ମଧ୍ୟ ତାହାର ସେହି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇନଥାଏ। ଯଦି ଆପଣଙ୍କ ରକ୍ତ ଗାଢ଼ ହୋଇଥାଏ, ତେବେ ଏହା ଆପଣଙ୍କ ହାର୍ଟ ଉପରେ ଅଧିକ ପ୍ରେସର ପକାଇଥାଏ। ମୁଁ ଆଜି ଆପଣଙ୍କୁ ଏକ ଆୟୁର୍ବେଦିକ ଦୁଇଟି ଘରୋଇ ଉପଚାର ବିଷୟରେ, ଯାହାକୁ ବ୍ୟବହାର କଲେ ଆପଣଙ୍କ ଏହି ହାର୍ଟ ଜନିତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଘରୋଇ ଉପଚାରର ପ୍ରସ୍ତୁତି ଓ ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା। ଆବଶ୍ୟକ ସାମଗ୍ରୀ: ସେଉ, ଲେମ୍ବୁ, ଗୋଲମରିଚ, ରସୁଣ। ପ୍ରଥମ ଉପଚାର ପ୍ରସ୍ତୁତି। ପ୍ରଥମେ ଆପଣ ଏହି ହୋମ୍ ରିମେଡି ପ୍ରସ୍ତୁତ କରିବା ପାଇଁ ଏକ ସେଉ ନେଇ ତାହାକୁ ଭଲ ଭାବରେ ଧୋଇ ତାହା ଚୋପା ସହିତ କାଟି ଛୋଟ ପିସ୍ କରନ୍ତୁ। ପରେ ଆପଣ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନିଅନ୍ତୁ। ତାହା ସହିତ ଆପଣ ଏଥିରେ 2 ଗୋଲମରିଚ ଏବଂ 2 କୋଷ ରସୁଣ ନେଇ ଏହି ସମସ୍ତ ସାମଗ୍ରୀକୁ ଗ୍ୟାସରେ ଏକ ପାତ୍ରରେ ଏକ ଗ୍ଲାସ ପାଣି ନେଇ ସେଥିରେ ଏହି ସମସ୍ତ ସାମଗ୍ରୀ ମିଶାଇ ତାହାକୁ ଫୁଟାନ୍ତୁ, ଯେପରି ଏହା ଅଧା ଗ୍ଲାସ ହୋଇଯିବ। ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ବ୍ୟବହାର: ଆପଣ ପ୍ରସ୍ତୁତ କରି ରଖିଥିବା ଡ୍ରିଙ୍କ ଯଦି ପ୍ରତ୍ୟେକ ଦିନ ସେବନ କରନ୍ତି, ତେବେ ଏହା ଆପଣଙ୍କ ଶରୀର ରକ୍ତ ପତଳା ହେବା ସହିତ ଏହାର ରେଗୁଲାର ବ୍ୟବହାର ଦ୍ୱାରା ଆପଣ ହାର୍ଟ ଜନିତ ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିଥାଏ। ଦ୍ୱିତୀୟ ଉପଚାର। ଆପଣ ପ୍ରଥମ ଉପଚାରରେ ଗ୍ରହଣ କରିଥିବା ସମସ୍ତ ସାମଗ୍ରୀକୁ ପ୍ରଥମେ ନେଇ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରି ତାହାର ଏକ ଗ୍ଲାସ ଜୁସ ପ୍ରସ୍ତୁତ କରନ୍ତୁ। ଆପଣ ପ୍ରସ୍ତୁତ କରି ରଖିଥିବା ଜୁସରେ ଏକ ଚୁଟକି ହଳଦୀ ମିଶାଇ ତାହାକୁ ଆପଣ ପ୍ରତ୍ୟେକ ଦିନ ସେବନ କଲେ ଏହା ଆପଣଙ୍କ ଶରୀରରେ ଯେଉଁ ନର୍ଭ ସମସ୍ୟା ରହିଥିଲା, ତାହାକୁ ଦୂର କରିଥାଏ। ଆପଣ ଯେତେବେଳେ ଏହି ଜୁସ ସେବନ କରିବେ, ସେତେବେଳେ ଆପଣ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରି ସେବନ କରିବେ। ଜୁସ ପ୍ରସ୍ତୁତ କରି ତାହାକୁ ଆପଣ ବେଶୀ ସମୟ ରଖନ୍ତୁ ନାହିଁ। ଏହିପରି ଆପଣ ଦୁଇଟି ଉପଚାର ମଧ୍ୟରୁ ଯେକୌଣସି ଗୋଟିଏ ବ୍ୟବହାର କଲେ ତାହା ଆପଣଙ୍କ ଶରୀର ଅନେକ ରୋଗକୁ ମୂଳରୁ ଭଲ କରିଥାଏ, ଯାହାଦ୍ୱାରା ଆପଣଙ୍କ ହାର୍ଟ କିମ୍ବା ନର୍ଭ ଜନିତ କୌଣସି ସମସ୍ୟା ରହିନଥାଏ। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।